ନମସ୍କାର, ଟପ୍ 5 ଆଟ୍ 5କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସରିଲା ବ୍ରେକ୍, ଏବେ ଫୁଲ୍ ଟାଇଟ୍। ଡିସେମ୍ବର 1ରୁ ଆଉ ମିଳିବ ନାହିଁ ରିହାତି। ଗାଡ଼ି କାଗଜପତ୍ର ପ୍ରସ୍ତୁତ କରାଇ ନିଅନ୍ତୁ, ନହେଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ଅନ୍ୟପଟରେ ବିଧାନସଭାରେ ଆଜି ଗାନ୍ଧିଜୀଙ୍କ ମୃତ୍ୟୁ ପ୍ରସଙ୍ଗକୁ ନେଇ ଉଠିଛି ଝଡ଼। ପ୍ରାୟ 20 ଦିନ ଅଚଳାବସ୍ଥା ପରେ ମହାରାଷ୍ଟ୍ରରେ ସରକାର ଗଠନ ନେଇ ବାଟ ଫିଟୁଥିବା ଦେଖାଯାଉଛି। ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀବାସୀଙ୍କ ଦୁର୍ଦ୍ଦଶା ବି ବଢ଼ି ଚାଲିଛି। ଜଷ୍ଟିସ୍ ରଞ୍ଜନ ଗୋଗୋଇ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଆଜି ତାଙ୍କର ଶେଷ କାର୍ଯ୍ୟ ଦିବସ। ଦେଖିବା 13 ମାସ ଭିତରର କାର୍ଯ୍ୟକାଳ ଭିତରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ମାମଲାର ସେ ଫଇସଲା କରିଛନ୍ତି। ତା ସହ ଦେଖିବା ଗୋଗୋଇଙ୍କ ବାବଦରେ କେତେକ ଅଜଣା ତଥ୍ୟ। କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। କୋହଳ ହେବନି ଟ୍ରାଫିକ୍ ନିୟମ। ଡିସେମ୍ବର 1ରୁ ନୂଆ ମୋଟର ଯାନ ଆଇନ ଅନୁସାରେ ଆଦାୟ ହେବ ଫାଇନ୍। ପରିବହନ ମନ୍ତ୍ରୀ କହିଲେ, ଲୋକଙ୍କ ଧନ ଜୀବନ ସୁରକ୍ଷା ସରକାରଙ୍କ ପ୍ରଥମ କର୍ତ୍ତବ୍ୟ। ସରକାରୀ ବହିରେ ଗାନ୍ଧିଜୀଙ୍କ ସମ୍ପର୍କରେ ଭ୍ରମାତ୍ମକ ତଥ୍ୟ ପ୍ରସଙ୍ଗ। ବିଧାନସଭାରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ସମାଲୋଚନା କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସରକାରଙ୍କୁ ଉତ୍ତର ରଖିବାକୁ ବାଚସ୍ପତି ଦେଲେ ରୁଲିଂ। ମହାରାଷ୍ଟ୍ର ସରକାର ଗଠନ ପାଇଁ ଫିଟୁଛି ବାଟ। କମନ ମିନିମମ୍ ପ୍ରୋଗ୍ରାମ ଚୂଡ଼ାନ୍ତ ପର୍ଯ୍ୟାୟରେ। ଅନୁମୋଦନ ପାଇଁ ହାଇକମାଣ୍ଡଙ୍କ ପାଖକୁ ପଠାଗଲା। ଶିବସେନାରୁ ହେବେ ମୁଖ୍ୟମନ୍ତ୍ରୀ। ଏନ୍ସିପି ଓ କଂଗ୍ରେସକୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବା ସୂଚନା। ଦିଲ୍ଲୀ ପ୍ରଦୂଷଣ ମାମଲା, ବାୟୁ ବିଶୋଧନ ବ୍ୟବସ୍ଥା ନେଇ 7 ଦିନରେ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପ୍ରଦୂଷଣ ଦୂର ସମ୍ପର୍କରେ ନିର୍ଦ୍ଦିଷ୍ଟ ଉତ୍ତର ରଖିବାକୁ କହିଲେ କୋର୍ଟ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଆଜି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କର ଶେଷ କାର୍ଯ୍ୟ ଦିବସ। 13 ମାସର କାର୍ଯ୍ୟକାଳରେ 47ଟି ରାୟ। ଐତିହାସିକ ଅଯୋଧ୍ୟା ଜମି ବିବାଦ ମାମଲାରେ ଶୁଣାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଫଇସଲା। ଆସିବା ଟପ୍ ୱାନ୍ ଖବରକୁ। ଆଉ କୋହଳ ହେବନି ଟ୍ରାଫିକ୍ ନିୟମ। ଡିସେମ୍ବର 1ରୁ ରାଜ୍ୟରେ ପୁଣି ଲାଗୁ ହେବ ନୂଆ ମୋଟର ଯାନ ଆଇନ। ନିୟମ ଉଲ୍ଲଂଘନ କଲେ ଫାଇନ୍ ଆଦାୟ କରାଯିବ। 3 ମାସ କୋହଳ ହେବା ପରେ ପୁଣି ଥରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ ହେବା ନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଲୋକଙ୍କ ସୁବିଧା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିୟମ କୋହଳ କରାଯାଇଥିଲା। 3 ମାସର କୋହଳ କିଛି କମ୍ ସମୟ ନୁହେଁ। ଏବେ ଆଉ କିନ୍ତୁ ଜରିମାନାରେ କୋହଳ ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏହାରି ଭିତରେ ରାଜ୍ୟ ପ୍ରଦୂଷଣ ଟେଷ୍ଟିଂ ସେଣ୍ଟର ସଂଖ୍ୟା ଦ୍ୱିଗୁଣିତ ହୋଇଛି। ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ, ଅନ୍ୟାନ୍ୟ କାଗଜପତ୍ର ହାସଲ ପାଇଁ ଆରଟିଓ ନିୟମରେ ସଂଶୋଧନ ହୋଇଛି। ରାଜ୍ୟର ଯେକୌଣସି ଆରଟିଓରୁ ଡିଏଲ୍, ଏଲ୍ଏଲ୍ ଏବଂ ଅନ୍ୟ କାଗଜପତ୍ର ହାସଲ କରିବାର ବ୍ୟବସ୍ଥା ହୋଇଛି। ଲୋକଙ୍କ ଧନଜୀବନ ସୁରକ୍ଷା ସରକାରଙ୍କ ପ୍ରାଥମିକତା ହୋଇଥିବାରୁ ଆଉ ନିୟମକୁ କୋହଳ କରାଯିବ ନାହିଁ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ ବିବୃତ୍ତି ପରେ ଏକଥା ସ୍ପଷ୍ଟ ହୋଇଛି ଯେ ଡିସେମ୍ବର 3 ତାରିଖରୁ ରାସ୍ତାରେ ପୁଣି ଡିସେମ୍ବର 1 ତାରିଖରୁ ରାସ୍ତାରେ ପୁଣି ଜୋରଦାର ହେବ ଧରପଗଡ଼। ୟା ଭିତରେ ଯେଉଁମାନେ ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିନାହାନ୍ତି, ପ୍ରସ୍ତୁତ କରିନିଅନ୍ତୁ। ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ରେଜିଷ୍ଟ୍ରେସନ, ପଲ୍ୟୁସନ ସାର୍ଟିଫିକେଟ୍ ଆଦି କରାଇ ନିଅନ୍ତୁ। ଏହା ଛଡ଼ା ରାସ୍ତାରେ ନିୟମ ମାନିବାକୁ ପଡ଼ିବ। ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ ପଡ଼ିବ ମୋଟା ଫାଇନ୍। ହେଲମେଟ୍ ଏବଂ ସିଟ୍ ବେଲ୍ଟ ଚେକିଂ କଡ଼ାକଡ଼ି କରାଯିବ। ରେଡ୍ ଲାଇଟ୍ ଏବଂ ଜେବ୍ରା କ୍ରସିଂ ନ ମାନିଲେ ଦଣ୍ଡ ଗଣିବାକୁ ପଡ଼ିବ।
ଟ୍ରାଫିକ୍ ନିୟମ ତ ବହୁ ପୂର୍ବରୁ ରହିଛି, କେବଳ ଫାଇନଟା ବଢ଼ା ହେଇଛି। ଯେହେତୁ କିଏ ସେଟାକୁ ମାନିଲେ ନାହିଁ, କଲେ ନାହିଁ ବୋଲି ଫାଇନ୍ କେବଳ ବଢ଼ା ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅନୁଭବ କଲେ ଏବଂ ନିଜେ ରିଲାକ୍ସେସନ୍ ଦେଲେ ଯେ 3 ମାସ ସମୟ ସୀମା, ତାରି ଭିତରେ ସମସ୍ତେ ବିଭିନ୍ନ ପ୍ରକାର ଯେଉଁ ଲାଇସେନ୍ସର ଆବଶ୍ୟକତା ରହୁଛି, ଲାଇସେନ୍ସ କରିବେ ବୋଲି 3 ମାସ ସମୟ ଦିଆହେଇଥିଲା। 3 ମାସ ଏଇ ନଭେମ୍ବରରେ ସରିଯିବ। ସରିଗଲା ପରେ ଆମେ ପୁଣି ଯେଭଳି ଭାବରେ ଏଇଟା ନିହାତି ଲାଗୁ କଡ଼ାକଡ଼ି ଭାବରେ ହେବାର କାରଣ ହେଲା ଲୋକଙ୍କର ଧନ ଜୀବନ ସୁରକ୍ଷା ଦେବା ହେଉଛି ସରକାରଙ୍କର ପ୍ରଥମ କର୍ତ୍ତବ୍ୟ।
ଟ୍ରାଫିକ୍ ନିୟମ ଯାହା କୋହଳ କରାଯାଇଥିଲା ସାଧାରଣ ଲୋକଙ୍କ ପାଇଁ, ଯେଉଁମାନେ ଜରୁରୀ କାଗଜପତ୍ର ଗାଡ଼ିର ସେମାନଙ୍କର ପ୍ରସ୍ତୁତ କରିନଥିଲେ, ସେଥିପାଇଁ 3 ମାସର ସମୟସୀମା ଦିଆଯାଇଥିଲା। ବର୍ତ୍ତମାନ 3 ମାସର ସମୟସୀମା ସରି ସରି ଆସୁଛି। ଏବେ ସତର୍କ ହେଇଯିବାର ସମୟ। ଯଦି କୌଣସି କାଗଜପତ୍ର ଆପଣଙ୍କ ପାଖରେ ଠିକରେ ନାହିଁ, ତାହେଲେ କରେଇ ନିଅନ୍ତୁ, ନହେଲେ ଡିସେମ୍ବର 1ରୁ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିପାରେ। ଏନେଇକି ତାଜା ତଥ୍ୟ ନେବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ସରକାର ଯେଉଁ ସମୟସୀମା କୋହଳ କରିଥିଲେ ସେ ସମୟସୀମା ବର୍ତ୍ତମାନ ସରି ସରି ଆସୁଛି। ଏବେ ପୁଣି ଥରେ ସରକାରଙ୍କ କୋରଡ଼ା ମାଡ଼ ପଡ଼ିବ ଯଦି କିଏ ଏଇ ନିୟମରେ ଖିଲାପ କରନ୍ତି ଡିସେମ୍ବର 1ରୁ।
ଦେଖନ୍ତୁ, ଯାହା ବିଭାଗୀୟ ମନ୍ତ୍ରୀଙ୍କର ସୂଚନା ରହିଛି, ଡିସେମ୍ବର 1ରୁ ନୀତିଗତ ଭାବରେ ପୁଣି ଥରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଅର୍ଥାତ୍ ଯାହା କେନ୍ଦ୍ର ସରକାରଙ୍କର ଯେଉଁ ପରିବର୍ତ୍ତିତ ନୀତି ନିୟମ, ଯାହାକୁ 3 ମାସ ତଳେ ଲାଗୁ କରାଯାଇଥିଲା, ଯାହାକୁ ନେଇ ସାଧାରଣରେ ଗୋଟେ ବିରୋଧାଭାସ ସୃଷ୍ଟି ହୋଇଥିଲା ଏବଂ ଲୋକଙ୍କ ସୁବିଧା ଦୃଷ୍ଟିରୁ ରାଜ୍ୟ ସରକାର ତାକୁ 3 ମାସର ମହଲତ ଦେଇଥିଲେ। ସେ 3 ମାସର ମହଲତ ଡିସେମ୍ବର 1ରେ ପୁରୁଛି ଏବଂ ଡିସେମ୍ବର 1 ପରେ ଏହାକୁ ନୀତିଗତ ଭାବରେ ଲାଗୁ କରାଯିବ। ତେବେ ପରିବହନ ମନ୍ତ୍ରୀ ଏକଥା ଅନୌପଚାରିକ ଭାବରେ ସୂଚନା ଦେଇଛନ୍ତି ଯେ ଆକୁ ନେଇ ଲୋକଙ୍କ ଭିତରେ ଭୟଭୀତ ହେବାର କାରଣ ନାହିଁ, କାରଣ 3 ମାସ ଭିତରେ ବହୁତ ଲୋକ ଯେଉଁମାନଙ୍କର କାଗଜପତ୍ର ଠିକ୍ ନଥିଲା, ଇନ୍ସୁରାନ୍ସ ନଥିଲା, ଗାଡ଼ିର ପରମିଟ୍ ନଥିଲା, ସେମାନେ ଠିକ୍ କରାଇ ସାରିଛନ୍ତି ଏବଂ ଯେଉଁମାନେ ଏବେ ବି ଅପେକ୍ଷାରେ ଅଛନ୍ତି ଡ୍ରାଇଭିଂ ଲାଇସେନ୍ସ ହେଉ ବା ଅନ୍ୟ ଗାଡ଼ିର କାଗଜପତ୍ର ହେଉ, ସେମାନେ ମଧ୍ୟ କରି ନେବା ପାଇଁ ସେ ଅନୁରୋଧ କରିଛନ୍ତି। ତା ଛଡ଼ା ଆଜି ନିଜେ ବିଭାଗୀୟ ମନ୍ତ୍ରୀ ଲୋକଙ୍କୁ ଏ ନେଇ ସଚେତନ କରାଇଥିଲେ, ଲୋକଙ୍କୁ ବୋଲି ଟ୍ରାଫିକ୍ ନିୟମର ଉପକାରିତା ଏବଂ ଟ୍ରାଫିକ୍ କଟକଣାର ବାସ୍ତବତା ଉପଲବ୍ଧି କ'ଣ, ସାଧାରଣ ଜୀବନରେ ଲୋକମାନେ ଆ ଦ୍ୱାରା କେତେ ଉପକୃତ ହୋଇପାରିବେ ସେ ନେଇ ସୂଚନା ଦେଇଥିଲେ। ତେଣୁ ମୋଟାମୋଟି ଭାବରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଏହାଦ୍ୱାରା ଲୋକଙ୍କର ଫାଇଦା ହେବ, ରାସ୍ତାରେ ଦୁର୍ଘଟଣାର ସଂଖ୍ୟା କମିବ, ଲୋକେ ଲାଭବାନ ହେବେ, ଧନ ଜୀବନ ରକ୍ଷା ହୋଇପାରିବ। ତେଣୁ ମୋଟାମୋଟି ଭାବରେ ଆକୁ ନେଇକି ଭୟଭୀତ ହେବାର କାରଣ ନାହିଁ, କାରଣ ଏଇଟା ହେଉଛି ଗୋଟେ ନିୟମ, ଅନ୍ୟ ଯେତେ ସରକାରୀ ନିୟମ ଅଛି ତା ଭଳି ଏଇଟା ଗୋଟେ ନିୟମ ଏବଂ ଏହି ନିୟମକୁ କାର୍ଯ୍ୟକାରୀ କରାଯିବ। ଯେଉଁମାନେ ଖିଲାପକାରୀ ତାଙ୍କୁ ଦଣ୍ଡବିଧାନ କରାଯିବ। ତେବେ ଯାହା ଯେଉଁ ଚର୍ଚ୍ଚା ହେଉଛି, ସେ ଯାହା ସ୍ପଷ୍ଟ କହିଛନ୍ତି ଯେ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ଯେ ଆକୁ ନେଇକି ଭୟଭୀତ ହେବାର କାରଣ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ନିୟମ ଲାଗୁ ହେବ, କିନ୍ତୁ ଗାଡ଼ିର କାଗଜପତ୍ର ଠିକ୍ କରି ନିଅନ୍ତୁ। ଖାସ କରି ଆମେ କହିପାରିବା ବିଭାଗୀୟ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ସେଇ ଆଧାରରେ ଯେଉଁମାନେ ରାସ୍ ଡ୍ରାଇଭିଂ କରୁଛନ୍ତି, ମଦ ପିଇ ଡ୍ରାଇଭିଂ କରୁଛନ୍ତି, କେୟାରଲେସ୍ ଡ୍ରାଇଭିଂ କରୁଛନ୍ତି, ରଙ୍ଗ ରୋଡ଼ରେ କ୍ରସିଂ କରୁଛନ୍ତି, ତେଣୁ ମୋଟାମୋଟି ଭାବରେ ସେମାନଙ୍କ ପାଇଁ ଏଇ ନିୟମ ହିଁ ଗୋଟେ ବଡ଼ ଝଟକା ଲାଗିପାରେ। କିନ୍ତୁ ଯେଉଁମାନେ ନୀତି ନିୟମ ଭିତରେ କାମ କରୁଛନ୍ତି, ଗାଡ଼ି ଚଳାଉଛନ୍ତି, ପରିବାର ସହିତ ଯାଉଛନ୍ତି, ଡ୍ରାଇଭିଂ ଲାଇସେନ୍ସ ଠିକ୍ ଅଛି, ଇନ୍ସୁରାନ୍ସ ଠିକ୍ ଅଛି, ପ୍ରଦୂଷଣ ସାର୍ଟିଫିକେଟ୍ ଠିକ୍ ଅଛି, ତେଣୁ ସେମାନେ ଡରିବାର ନାହିଁ।
ଆଚ୍ଛା ମନୋଜ, ଯେତେବେଳେ ନିୟମ କଡ଼ାକଡ଼ି ଲାଗୁ କରିବା କଥା ପ୍ରଶ୍ନ ଉଠିଲା, ସେତେବେଳେ ବିରୋଧାଭାସ ଦେଖାଗଲା କେତେ ଜଣଙ୍କ ମଧ୍ୟରେ, କାହିଁକିନା ସେମାନଙ୍କର କମ୍ପ୍ଲେନ୍ ଥିଲା, ସେମାନଙ୍କର ଜାଣିବାକୁ ସମସ୍ୟା ଥିଲା କିମ୍ବା ସେମାନଙ୍କର ପ୍ରତିକ୍ରିୟାଶୀଳ ହେବାର କାରଣ ଥିଲା ଯେ ଆରଟିଓରେ ସେତିକି ବ୍ୟବସ୍ଥା ନାହିଁ, ସବୁଗୁଡ଼ିଏ ଅବ୍ୟବସ୍ଥିତ ଅବସ୍ଥାରେ ଅଛି, ସେମାନଙ୍କର କିପରି କ'ଣ ବେନିଫିଟ୍ ହେଇପାରିବ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 3 ମାସ ମହଲତ କେବଳ ଯେ ଗ୍ରାହକଙ୍କ ପାଇଁ ରହିଛି, କେବଳ ଯେ ସେ ଗାଡ଼ି ଚଳାଳଙ୍କ ପାଇଁ ରହିଛି ତା ନୁହେଁ, ଆରଟିଓ ବ୍ୟବସ୍ଥାରେ ମଧ୍ୟ ବହୁତ କିଛି ସୁଧାର ଆସିସାରିଛି ଏହି ସମୟ ଭିତରେ।
ନିହାତି ଭାବରେ ଯଦି 3 ମାସ ତଳର ପ୍ରସ୍ତୁତି ବିଭାଗର ଏବଂ 3 ମାସ ପରର ପ୍ରସ୍ତୁତି ଆମେ ଦେଖିବା, ଏହି ସମୟ ଭିତରେ ବିଭିନ୍ନ ସ୍ତରରେ ପ୍ରସ୍ତୁତି ବିଭାଗର, ପରିବହନ ବିଭାଗର ପ୍ରସ୍ତୁତି ଜୋରଦାର ହେଇଛି। ଖାସ କରି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର କଥା କୁହନ୍ତୁ, ଡ୍ରାଇଭିଂ ଲାଇସେନ୍ସ କଥା କୁହନ୍ତୁ, ଗୋଟିଏ ଜାଗାର ବାସିନ୍ଦା ଅନ୍ୟ ଜାଗାରେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ ଏବଂ ହାସଲ କରିପାରିବେ। ଏସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା 3 ମାସ ତଳରେ ଯାହା ପ୍ରସ୍ତୁତି ଥିଲା, ସେତେବେଳେ ଗୋଟେ କ'ଣ ଥିଲା, ରାଜ୍ୟ ସରକାର ଏତେ ଲୋକଙ୍କୁ ମହଲତ ଦେଇନଥିଲେ, କେନ୍ଦ୍ର ସରକାରଙ୍କ ନିୟମକୁ ହଠାତ୍ ଲାଗୁ କରିଦେଇଥିଲେ, ଯାହାକୁ ନେଇକି ସାଧାରଣ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା। କିନ୍ତୁ 3 ମାସର ମହଲତ ପରେ ଲୋକମାନେ ସଜାଗ ହେଇଛନ୍ତି, ଲୋକମାନେ ସଚେତନ ହେଇଛନ୍ତି, ଲୋକମାନେ ଏବେ ଚେଷ୍ଟା କରୁଛନ୍ତି ଠିକଣା ଢଙ୍ଗରେ ଗାଡ଼ି ରାସ୍ତାରେ ଚଲାଇବା ପାଇଁ, କୌଣସି ବେନିୟମ କାମ ନ କରିବା ପାଇଁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା 3 ମାସ ପରେ ଯେଉଁ ଲାଗୁ ହେବାକୁ ଯାଉଛି କଡ଼ାକଡ଼ି ନିୟମ, ରାସ୍ତାରେ ଏତେ କଟକଣା ରହିବ ନାହିଁ, ସାଧାରଣ ଲୋକମାନେ ଆକୁ ଆନନ୍ଦର ସହିତ ଗାଡ଼ି ଚଳାଇ ଯିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ମନୋଜ ଜେନା ଯାହା ସୂଚନା ଦେଉଥିଲେ, ଯେହେତୁ 3 ମାସର ମହଲତ ବର୍ତ୍ତମାନ ମିଳିଥିଲା ଲୋକଙ୍କୁ ଏବଂ 3 ମାସ ସଫିସିଏଣ୍ଟ ଅଛି ସବୁ ପ୍ରକାର ଡକୁମେଣ୍ଟ ସେମାନଙ୍କର ବାହାର କରିବା ପାଇଁ, କିନ୍ତୁ ମନ୍ତ୍ରୀ ମଧ୍ୟ ସୂଚାଇ ଦେଇଛନ୍ତି କୌଣସି ପ୍ରକାର ଭୟଭୀତ ହେବାର ନାହିଁ ଏ ଘଟଣାକୁ ନେଇ। ହାତରେ ଯେହେତୁ ଆଉ 15 ଦିନ ଅଛି, ଯେଉଁମାନେ ନିଜର ଡକୁମେଣ୍ଟ ରେଡି କରିନାହାନ୍ତି ସେମାନେ ଚାହିଁଲେ ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିନିଅନ୍ତୁ, କିନ୍ତୁ କଡ଼ାକଡ଼ି ହେବାକୁ ଯାଉଛି ଏ ନିୟମ ଏବଂ ଯେଉଁମାନେ ଖିଲାଫକାରୀ ରହିବେ ସେମାନେ ଡିସେମ୍ବର 1ରୁ ଫାଇନ୍ କଡ଼ା ଜରିମାନା ସେମାନଙ୍କ ଉପରେ ଲାଗୁ ହେବ। ଆସିବା ଟପ୍ 2 ଖବରକୁ। ବିଧାନସଭାରେ ଉଠିଲା ସରକାରଙ୍କ ପକ୍ଷରୁ ବଣ୍ଟାଯାଇଥିବା ଲିଫଲେଟ୍ରେ ଗାନ୍ଧୀଙ୍କ ସମ୍ପର୍କରେ ଭ୍ରମାତ୍ମକ ତଥ୍ୟ ପ୍ରସଙ୍ଗ। ଉଭୟ ପ୍ରଶ୍ନକାଳ ଏବଂ ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଅବସରରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ସ୍କୁଲରେ ଏକ ଲିଫଲେଟ୍ ବଣ୍ଟାଯାଇଥିଲା, ଯେଉଁଥିରେ ଉଲ୍ଲେଖ ଥିଲା ଯେ ଜାନୁଆରୀ 30, 1948 ଦିଲ୍ଲୀ ବିରଳା ଭବନରେ ଏକ ଆକସ୍ମିକ ଘଟଣାକ୍ରମେ ଗାନ୍ଧିଜୀଙ୍କର ଦେହାବସାନ ହୋଇଥିଲା। ଏହି ଲେଖାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ନରସିଂହ। ଯଦି ଗାନ୍ଧିଜୀଙ୍କ ଦେହାବସାନ ଦୁର୍ଘଟଣା ଥିଲା, ତେବେ ନାଥୁରାମ ଗଡସେ ଗାନ୍ଧିଜୀଙ୍କୁ ହତ୍ୟା କରିନାହାନ୍ତି ବୋଲି ରାଜ୍ୟ ସରକାର ସ୍ୱୀକାର କରିସାରିଲେଣି ବୋଲି ତାତ୍ସଲ୍ୟ କରି କହିଛନ୍ତି ନରସିଂହ।
ନରସିଂହ ଆହୁରି ମଧ୍ୟ କଟାକ୍ଷ କରି କହିଛନ୍ତି ଯେ ରାଜ୍ୟ ସରକାର ନାଥୁରାମ ଗଡସେଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବେ କି? ବିଜେପି ଓ ବିଜେଡି ଯେ ମିଶିଗଲେଣି, ଏହା ତାର ଏକ ପ୍ରମାଣ ବୋଲି ନରସିଂହ କହିଛନ୍ତି। ସରକାରୀ ବହିରେ ଗାନ୍ଧୀଙ୍କ ମୃତ୍ୟୁ ନେଇ ଭ୍ରମାତ୍ମକ ତଥ୍ୟ ପ୍ରସଙ୍ଗରେ ସରକାରଙ୍କୁ ଉତ୍ତର ରଖିବାକୁ ବାଚସ୍ପତି ରୁଲିଂ ଦେଇଛନ୍ତି। ଆସନ୍ତାକାଲି ଏ ସମ୍ପର୍କରେ ସରକାର ସ୍ପଷ୍ଟୀକରଣ ରଖିବାକୁ ବାଚସ୍ପତି କହିଛନ୍ତି। ଏ ପ୍ରସଙ୍ଗରେ ବିଜେପି କହିଛି, ଗୃହ ଭିତର ପ୍ରସଙ୍ଗକୁ ଭିତରେ ଉଠାଇ, ଗୃହ ବାହାର ପ୍ରସଙ୍ଗକୁ ଭିତରେ ଉଠାଇ ସ୍ମିତାରାଣୀ ଇସ୍ୟୁକୁ ଏଡ଼ାଇ ଯିବାକୁ ଚାହୁଁଛି କଂଗ୍ରେସ। ବିଜେଡିର ଜବାବ ହେଉଛି, ଏହା ମୁଦ୍ରଣ ଜନିତ ତ୍ରୁଟି ହୋଇଥାଇପାରେ, ତେବେ ନିନ୍ଦା ପ୍ରସ୍ତାବ ଆଣିବା ପୂର୍ବରୁ ସରକାରଙ୍କୁ ପକ୍ଷ ରଖିବାକୁ ସୁଯୋଗ ଦିଆଯିବା ଆବଶ୍ୟକ।
ଓଡିଶା ସରକାର ଯୋଉ ବହି ଛାପିଛନ୍ତି, ସେଥିରେ ଲେଖା ହେଇଛି ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଆକ୍ସିଡେଣ୍ଟରେ ହେଇଥିଲା। ତାର ଅର୍ଥ ହେଲା ବିଜେପି ଆଉ ବିଜେଡି ଯୋଉ ଭାଇ ଭାଇ ହେଇକରି ଅଛନ୍ତି, ତାର ଯୋଉ ବିଭିନ୍ନ ପ୍ରମାଣ ଦିଆହେଇଛି, ସେଇଥିପାଇଁ ନଥୁରାମ ଗଡସେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲା ବୋଲି ଲେଖାଯାଇ ନାହିଁ। What may be the any other intention? ୟାର ଅର୍ଥ ହେଲା ସେ ସ୍ୱୀକାର କଲେଣି ଓଡ଼ିଶା ସରକାର ଯେ ନଥୁରାମ ଗଡସେ ହତ୍ୟାକାରୀ ନୁହେଁ, ଯଦିଓ ସେ ଫାଶୀ ପାଇ ସାରିଲାଣି। ନଥୁରାମ ଗଡସେ ହତ୍ୟା କରିଥିଲା ବୋଲିକରି ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି। କି ଦୁର୍ଭାଗ୍ୟ ଇଏ! ଅତଏବ ଯଦି ସେଇଟାକୁ ସେ ଗ୍ରହଣ କରୁଛନ୍ତି, କିଛି ଲୋକ ତ ତାଙ୍କୁ ଭଗବାନ ବୋଲିକରି ମୂର୍ତ୍ତି ତିଆରି କଲେଣି, ମନ୍ଦିର ତିଆରି କଲେଣି। ବର୍ତ୍ତମାନ ଓଡ଼ିଶା ସରକାର ତାଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ ଜାଗାର ବନ୍ଦୋବସ୍ତ କରିବେ କି?
ଯେଉଁଠି CCTV footage ଏପର୍ଯ୍ୟନ୍ତ ଯାଞ୍ଚ କରାଗଲା ନାହିଁ, ରୂପେଶ ଭଦ୍ରା କି ସ୍ମିତାରାଣୀର ଯେଉଁ ମୋବାଇଲର କଲ୍ ରେଜିଷ୍ଟର ତାକୁ ଯାଞ୍ଚ କରାଗଲା ନାହିଁ, କେଉଁ କାରଣ ପାଇଁ ସ୍ମିତାରାଣୀର ବାପା ତାଙ୍କ ପରିବାର ଆଜି ଘର ଛାଡ଼ି ଚାଲିଗଲେ? କେଉଁ ପାଇଁ ଆରୁହା ସର୍କଲ RI କହିଛନ୍ତି ଏ ଘର ଭେକେଟ୍ କରାଗଲା, ରଙ୍ଗମହଲ ଗେଷ୍ଟ ହାଉସ୍ ଆଜି ପର୍ଯ୍ୟନ୍ତ ସେଇ ଅବସ୍ଥାରେ ଅଛି? ଏ ତିନି ଚାରୋଟିର ପ୍ରଶ୍ନର ଉତ୍ତର ସରକାରୀ ଦଳ ରଖିବେ କି?
ବିଧାନସଭା ଗୃହରେ ଆଲୋଚନା ଏବଂ ସ୍ପଷ୍ଟୀକରଣର ସର୍ବଶେଷ ତଥ୍ୟ ପର୍ଯ୍ୟନ୍ତ ଯିବା ଉଚିତ। କୌଣସି କଥା ସହସା ନିନ୍ଦା ପ୍ରସ୍ତାବ ଆଣିବା ପୂର୍ବରୁ ସେ ସଂକ୍ରାନ୍ତରେ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ବିବୃତ୍ତି ମୁଁ ସ୍ପିକରଙ୍କ ଜରିଆରେ ରଖିଥିଲି ଏବଂ ସ୍ପିକର ମଧ୍ୟ ଏଇ ଅନୁରୋଧକୁ ଗ୍ରହଣ କରିଛନ୍ତି ଏବଂ ଆସନ୍ତାକାଲି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏ ସଂକ୍ରାନ୍ତରେ ବିବୃତ୍ତି, ସରକାର ବିବୃତ୍ତି ରଖିବା ପାଇଁ ସେ ତାଙ୍କ ରୁଲିଂ ଦେଇଛନ୍ତି।
ଗାନ୍ଧିଜୀଙ୍କ ସମ୍ପର୍କରେ ଭୁଲ ତଥ୍ୟ ପ୍ରସଙ୍ଗ ସେତେବେଳେ ଉଠିଥିଲା ଯେତେବେଳେ ଚାଲିଥିଲା ରାଜସ୍ୱ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଯେତେବେଳେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ପ୍ରସଙ୍ଗ ଉଠାଇ ସରକାରଙ୍କୁ କଟାକ୍ଷ କରିଥିଲେ ଆଉ କହିଥିଲେ ରାଜ୍ୟ ସରକାର ନାଥୁରାମଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବେ କି, ସେତେବେଳେ ବାଚସ୍ପତି ବିଭାଗୀୟ ମନ୍ତ୍ରୀଙ୍କୁ ଉତ୍ତର ରଖିବା କହିଥିଲେ। ବିଭାଗୀୟ ମନ୍ତ୍ରୀଙ୍କ ବଦଳରେ ହଠାତ୍ ସିଟ୍ରୁ ଉଠି ପଡ଼ିଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ଆଉ ଅତର୍କିତ ଭାବେ କହି ପକାଇଥିଲେ, ମୂର୍ତ୍ତି ତିଆରି ସଂସ୍କୃତି ବିଭାଗର କାର୍ଯ୍ୟ, ଆମ ବିଭାଗର ନୁହେଁ। ଯାହାକୁ ନେଇ ଆହୁରି ରୋଚକ ହୋଇଯାଇଛି ଚର୍ଚ୍ଚା। ପ୍ରକୃତରେ ମନ୍ତ୍ରୀ ସୁଦାମ ମାର୍ଣ୍ଡି ନରସିଂହଙ୍କ କଟାକ୍ଷକୁ ବୁଝି ନପାରି ଏଭଳି କହିଥିଲେ ନା ବୁଝିପାରି ନରସିଂହଙ୍କୁ ପାଲଟା କଟାକ୍ଷ କରିଥିଲେ, ତାକୁ ନେଇ ଚାଲିଛି ଚର୍ଚ୍ଚା।
ନଥୁରାମ ଗଡସେ ହତ୍ୟା କରିଥିଲା ବୋଲିକରି ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି। କି ଦୁର୍ଭାଗ୍ୟ ଇଏ! ଅତଏବ ଯଦି ସେଇଟାକୁ ସେ ଗ୍ରହଣ କରୁଛନ୍ତି, କିଛି ଲୋକ ତ ତାଙ୍କୁ ଭଗବାନ ବୋଲିକରି ମୂର୍ତ୍ତି ତିଆରି କଲେଣି, ମନ୍ଦିର ତିଆରି କଲେଣି। ବର୍ତ୍ତମାନ ଓଡ଼ିଶା ସରକାର ତାଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ ଜାଗାର ବନ୍ଦୋବସ୍ତ କରିବେ କି?
ସାର୍, ଆମ ବିଭାଗ ମୂର୍ତ୍ତି କରେ ନାହିଁ, ଆପଣ ଜାଣିଛନ୍ତି, କଲଚର ବିଭାଗ କରେ। ସାର୍, ଇଏ ଗୋଟେ ତାକୁ କାହାର ମୂର୍ତ୍ତି କ'ଣ କରିବା କଥା ନ କରିବା, କଲଚର ବିଭାଗ ତାର କରିକରି ତାକୁ ବିଚାର କରି କରେ ସାର୍, ଆମ ବିଭାଗର ନାହିଁ।
ଆସିବା ନେକ୍ସଟ ଟପ୍ ଖବରକୁ। ମହାରାଷ୍ଟ୍ରରେ ସରକାର ଗଠନ କରିବା ପାଇଁ ଜାରି ରହିଥିବା ଅଚଳାବସ୍ଥା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଶିବସେନା, ଏନସିପି ଓ କଂଗ୍ରେସ ମଧ୍ୟରେ ମେଣ୍ଟ ହେବାର ସମ୍ଭାବନା ଅଛି। ତିନି ଦଳ ମିଶି ରାଜ୍ୟରେ ମେଣ୍ଟ ସରକାର ଗଢ଼ିବେ। ଆସନ୍ତାକାଲି ତିନି ଦଳର ପ୍ରତିନିଧି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି କରିବେ ବୋଲି ସୂତ୍ରରୁ ଖବର ମିଳୁଛି। ମେଣ୍ଟ ସରକାର ପାଇଁ ତିନି ଦଳ ପକ୍ଷରୁ ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ବା ସିଏମ୍ପିକୁ ଅନ୍ତିମ ରୂପ ଦିଆଯାଉଛି। ଗତକାଲି ତିନି ଦଳର ଏକତ୍ର ବୈଠକରେ ଏନେଇ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇଥିଲା। ଏହାକୁ ଏବେ ନିଜ ନିଜ ଦଳର ହାଇକମାଣ୍ଡଙ୍କ ସ୍ୱୀକୃତି ପାଇଁ ପଠାଯାଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ଆଗାମୀ ମୁଖ୍ୟମନ୍ତ୍ରୀ ଶିବସେନାରୁ ହିଁ ହେବେ ବୋଲି ଏନସିପି ସୂଚନା ଦେଇଛି।
ଏନ୍ସିପି ଏବଂ କଂଗ୍ରେସରୁ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ଆଗାମୀ 5 ବର୍ଷ ପାଇଁ ରହିବେ। ମନ୍ତ୍ରିମଣ୍ଡଳରେ ଶିବସେନାର 14, ଏନ୍ସିପିର 14 ଓ କଂଗ୍ରେସର 12 ଜଣ ମନ୍ତ୍ରୀ ରହିବେ। ଏନ୍ସିପି ନେତା ନବାବ ମଲ୍ଲିକ କହିଛନ୍ତି ଯେ ଶିବସେନାକୁ ବିଜେପି ମୁଖ୍ୟମନ୍ତ୍ରୀ ପଦ ନ ଦେଇ ଅପମାନିତ କରିଛି। ତେଣୁ ଏବେ ଏନ୍ସିପି ଏବଂ କଂଗ୍ରେସର କର୍ତ୍ତବ୍ୟ ହେଉଛି ଶିବସେନାର ସ୍ୱାଭିମାନ ବଜାୟ ରଖିବା। ଏନ୍ସିପି ନେତା ଶରଦ ପାୱାର କହିଛନ୍ତି ଯେ ମହାରାଷ୍ଟ୍ରରେ ଏକ ସ୍ଥିର ସରକାର ଗଠନ ପାଇଁ କଥାବାର୍ତ୍ତା ଚାଲିଛି। ରାଜ୍ୟରେ ମଧ୍ୟବର୍ତ୍ତୀ ନିର୍ବାଚନ ସମ୍ଭାବନାକୁ ଅସ୍ୱୀକାର କରିଛନ୍ତି ଶରଦ ପାୱାର। ଆସନ୍ତା 17 ତାରିଖରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଏନ୍ସିପି ନେତା ଶରଦ ପାୱାର ଭେଟିବାର କାର୍ଯ୍ୟକ୍ରମ ଅଛି।
मिनिमम प्रोग्राम, राज्य के हित की बात अगर हम करें, जनता के हित की, तो कोई कठिन काम नहीं है। कोई भी अगर सरकार चलती है, चाहे सिंगल पार्टी वाली सरकार हो, मेजॉरिटी वाली, या अलायंस वाली सरकार हो, गठबंधन वाली, चाहे उस गठबंधन में दो पार्टियां हो या 25 पार्टियां हो, सरकार तो कॉमन मिनिमम प्रोग्राम पे चलती है। और सभी लोग हमारे साथ जो जुड़े हैं, उनका अनुभव राज्य चलाने का बहुत सालों का है, उस अनुभव का भी फायदा हो सकता है। हम तो चाहते हैं आने वाले 25 साल में शिवसेना का सीएम रहे। अब 5 साल की बात क्यों करते हैं? जो भी सरकार बनेगी वो शिवसेना के नेतृत्व में ही बनेगी, उसमें कोई बदलाव नहीं होगा। जो कांग्रेस के नेता रहे वो इस महाराष्ट्र के और हिंदुस्तान के स्वतंत्रता संग्राम में सबसे बड़े योगदान वाले नेता रहे। ये आज नहीं, मैं हमेशा ये बोलते आ रहा हूँ।
कॉमन मिनिमम प्रोग्राम हमने कल बैठकर तीनों दल के नेताओं ने तय कर दिया है। पार्टी के राष्ट्रीय अध्यक्ष जी को, पवार साहब को भेजा गया, सोनिया जी को भेजा गया है और शिवसेना के लोगों ने उनके पार्टी प्रमुख को भी दे दिया है। अभी तक फॉर्मूला और फॉर्मेशन पे किसी भी प्रकार की कोई चर्चा नहीं हुई है। एक बार कॉमन मिनिमम प्रोग्राम पे सहमति बन जाती है, फिर उसके बाद फॉर्मेशन और फॉर्मूला पे बात होगी। सवाल बार बार पूछा जा रहा है कि शिवसेना का मुख्यमंत्री होगा क्या? मुख्यमंत्री के पद को लेके ही शिवसेना भारतीय जनता पार्टी के बीच में विवाद पैदा हुआ, तो निश्चित रूप से मुख्यमंत्री शिवसेना का होगा। शिवसेना को अपमानित किया गया है तो हमारी जिम्मेदारी बनती है कि उनका स्वाभिमान और सम्मान बनाए रखना, ये हमारी जिम्मेदारी है और निश्चित रूप से हम उनका मुख्यमंत्री बनेगा, इस पे हम किसी भी प्रकार की हमारी आपत्ति नहीं है।
कि कांग्रेस पार्टी या एनसीपी हमेशा सेक्युलरिज्म की बात करती है। हम आइदर इस्लाम हो या हिंदू हो या बुद्ध हो, इसके खिलाफ नहीं है, मगर जब सरकार चलाना हो तब हम सेक्युलरिज्म के बारे में इंसिस्ट करने वाले लोग हैं। मिनिमम कॉमन प्रोग्राम तैयार करने के लिए वहाँ बातें चालू है, वो पूरे होने के बाद ही इस बारे में बता सकते हैं। और मिनिमम कॉमन प्रोग्राम में एक अंडरस्टैंडिंग रीच होने की आवश्यकता है, वो होने के बाद ही आगे का नक्शा बनेगा।
मुझे लगता है कि आज जो तीन पार्टियों का ड्रामा महाराष्ट्र और देश देख रहा है, ये महाराष्ट्र को मंजूर नहीं है। आज हम देखते हैं कि जिस प्रकार से एक दूसरे को 5 स्टार होटल में मिलने की होड़ लगी है, हम भी इन सभी बातों के ऊपर ध्यान रखे हुए हैं और सुचारू रूप से सही समय पर हमारी राजनीतिक बात आपके सामने स्पष्ट करेंगे।
ଟପ୍ 4 ଖବରକୁ ଆସିବା। ଦିଲ୍ଲୀ ପ୍ରଦୂଷଣ ମାମଲାରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବାୟୁ ବିଶୋଧନ ବ୍ୟବସ୍ଥା ନେଇ 7 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଦୂଷଣ ଦୂର ସମ୍ପର୍କରେ ନିର୍ଦ୍ଦିଷ୍ଟ ଉତ୍ତର ରଖିବାକୁ କୋର୍ଟ କହିଛନ୍ତି। କୋର୍ଟ ଦର୍ଶାଇଛନ୍ତି, ଭାରତ ପାଖରେ 1 କିଲୋମିଟର କ୍ଷମତାର ବାୟୁ ବିଶୋଧକ ମେସିନ୍ ଅଛି, କିନ୍ତୁ ଚୀନ ପାଖରେ 10 କିଲୋମିଟର କ୍ଷମତାର ବାୟୁ ବିଶୋଧକ ଯନ୍ତ୍ର ଅଛି। ଛୋଟ ମେସିନ୍ କାହିଁକି ରଖିଛ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସେପଟେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତିରେ କୌଣସି ସୁଧାର ଆସିନାହିଁ। 3 ଦିନ ହେଲା ପ୍ରଦୂଷଣ ମାତ୍ରା ଚିନ୍ତାଜନକ ଅଛି। ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରତିକାରମୂଳକ ପଦକ୍ଷେପ ସତ୍ତ୍ୱେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ସ୍ତର କମୁନାହିଁ। ଆଜି ମଧ୍ୟ କେତେକ ଅଞ୍ଚଳରେ ପ୍ରଦୂଷଣ ସ୍ତର 500ରୁ ଅଧିକ ଅଛି। ନୋଏଡାରେ ପିଏମ୍ର ସ୍ତର 583, ଗୁରୁଗ୍ରାମରେ 548, ଲୋଧି ରୋଡରେ 475, ବିମାନବନ୍ଦର ନିକଟରେ ପିଏମ୍ର ସ୍ତର 508 ଥିବା ଜଣାପଡ଼ିଛି। ସେହିପରି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଞ୍ଚଳରେ ପିଏମ୍ର ସ୍ତର 494, ଚାନ୍ଦିନୀଚୌକ ଅଞ୍ଚଳରେ 478 ଅଛି। ପ୍ରଦୂଷଣକୁ ଦୃଷ୍ଟିରେ ରଖି ଲଗାତାର ଦ୍ୱିତୀୟ ଦିନ ପାଇଁ ଆଜି ଦିଲ୍ଲୀ, ଗାଜିଆବାଦ ଓ ନୋଏଡା ଅଞ୍ଚଳରେ ସ୍କୁଲ ବନ୍ଦ ଅଛି। ସେପଟେ ଆଜି ଦିଲ୍ଲୀରେ ଗାଡ଼ି ଚାଳକଙ୍କ ପାଇଁ ଥିବା ଯୁଗ୍ମ ଅଯୁଗ୍ମ ନିୟମର ଶେଷ ଦିନ। ଯଦିଓ ନିୟମକୁ ଆହୁରି କିଛି ଦିନ ବୃଦ୍ଧି କରିବା ପାଇଁ ବିଚାର କରାଯାଉଥିଲା, କିନ୍ତୁ ସେ ନେଇ ଏଯାଏଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ବାୟୁରେ ପ୍ରଦୂଷଣର ମାତ୍ରା ଅଧିକ ଥିବାରୁ ଆଜି ମଧ୍ୟ ଦିଲ୍ଲୀ ତଥା ଏନ୍ସିଆର୍ରେ ସ୍କୁଲ କଲେଜ ବନ୍ଦ ରହିଛି। ଅଡ୍ ଇଭେନ୍ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ମଧ୍ୟ ଅଛି।
सब लोग हम जानते हैं, आप लोग भी जानते हैं, आप लोग अपने मीडिया में लिख भी रहे हैं, आप लोग टीवी चैनल पे दिखा भी रहे हैं कि किस तरह से आज जो पोल्यूशन की हालत है वो बगल वाले राज्यों से जो पराली आ रही है उसके धुएं की वजह से है, दिल्ली के लोगों के पोल्यूशन की वजह से नहीं है।
ବିଗତ 2 ବର୍ଷ ହେଲା ଆମମାନେ ବାୟୁ ପ୍ରଦୂଷଣ ଭଳି ଏକ ବିକଟାଳ ସମସ୍ୟାକୁ ସାମ୍ନା କରୁଛୁ। ଆଉ ଖାସ କରିକି ଦିଲ୍ଲୀର ସ୍ଥିତି ଯାହା ଅଛି ତାହା ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି। ଯଦି ଆପଣ ମୋ ପଛପଟେ ଦେଖିପାରୁଥିବେ, ମୋ ଅଫିସ୍ ବିଲ୍ଡିଂରେ ମୁଁ ଅଛି ଆଉ ମୋ ଅଫିସ୍ ବିଲ୍ଡିଂ ସାମ୍ନା ବିଲ୍ଡିଂ ମୋତେ ଦିଶୁନାହିଁ। ଆଜି ବି ଦିଲ୍ଲୀ ସରକାର ଛୁଟି ଡିକ୍ଲେୟାର କରିଛନ୍ତି ସ୍କୁଲ ଗୁଡ଼ାକ ପାଇଁ। ଯଦି ଆପଣ 15-20 ମିନିଟ୍ ବାହାରେ ଠିଆ ହେଉଛନ୍ତି ତ ଆପଣଙ୍କର ଆଖି ପୋଡ଼ିବା ଆରମ୍ଭ କରିଦେଉଛି, ଆପଣଙ୍କ ନାକ ପୋଡ଼ିବା ଆରମ୍ଭ କରିଦେଉଛି, ଆଖିରୁ ପାଣି ବାହାରିବା ଆରମ୍ଭ କରୁଛି। ତେଣୁ ବହୁତ ଖରାପ ସ୍ଥିତିରେ ଆମମାନେ ଅଛୁ।
दिल्ली में लगातार जिस तरीके से लोग बढ़ते वायु प्रदूषण से परेशान हो रहे हैं, या फिर कहें कि दिल्ली इन दिनों लगातार गैस चैम्बर में तब्दील हो रही है, हमारे साथ बात करने के लिए मौजूद हैं मौसम विभाग से साइंटिस्ट जेनामनी जी। हम उनसे ही जानेंगे कि आखिरकार जिस तरीके की स्थिति इस वक्त मौसम में देखने के लिए मिल रही है वो कब तक रहेगी। सर, अगर हम आज की बात करें तो लगातार जो सीवियर कंडीशन देखने के लिए मिल रही है एयर पॉल्यूशन की, तो ये कब तक रहने वाला है ऐसा?
नहीं, ये जैसे कल तक तो मतलब क्लियर होना चाहिए, बट विंड का अभी जो लेटेस्ट जो प्रोजेक्शन आया है वो डे आफ्टर टुमारो मतलब परसों तक कम होगा। लेकिन ये जो वेस्टर्न डिस्टर्बेंस है ना, पिछले बार भी वैसे ही हुआ था, मतलब वेस्टर्न डिस्टर्बेंस जैसे आज भी बारिश भी काफ़ी हुआ है, जो कश्मीर और स्नो और रेन हुआ है कश्मीर और हिमाचल में भी, तो उसके जो टेम्परेचर उसके कारण फॉल हुआ है। तो ये टेम्परेचर फॉल होना और मॉइस्चर भी जो क्लाउड, ये बहुत खतरनाक होता है, पॉल्यूशन को होल्ड करके रखता है। तो पिछले बार भी ऐसे ही हुआ था। तो इस साल जो है ना दिल्ली में थोड़ा अलग काइंड ऑफ लिंक है, जो pollution then cloud moisture low temperature, तो सारा लिंक करके इस बार शायद मुझे लगता है कि पिछले 10-12 साल से ज़्यादा है वर्स्ट सिनेरियो।
तो सर, सीवियर कंडीशन आपने कहा कि पिछले 10-12 सालों से ज़्यादा इस बार है, लोगों को भी तमाम तरीके की बीमारियों से जूझना पड़ रहा है। जो अस्थमा के पेशेंट होते हैं या फिर जिनको सांस की परेशानी होती है, उन लोगों के लिए भी काफ़ी ज़्यादा समस्या का कारण है। हालांकि दिल्ली सरकार कह रही है कि सिर्फ पराली के कारण वायु प्रदूषण बढ़ा है, तो आपको क्या लगता है, क्या कहती है आपकी रिसर्च?
नहीं, ऐसा है कि जो स्टबल बर्निंग है वो तो एक कारण है, और उसके साथ साथ जो विंड है ना, तो विंड अगर होता तो दिल्ली में ऐसे भी तो गाड़ियाँ बहुत है, तो व्हीकल पॉल्यूशन है, उसके साथ साथ रोड साइड डस्ट है, और कंस्ट्रक्शन ऐसे भी कभी कभी इतना बंद नहीं है जितना मतलब मीडिया में आ रहा है। तो कभी आप जाएंगे।
ଆସିବା ଟପ୍ 5 ଖବରକୁ। ଆଜି ହେଉଛି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କର ଶେଷ କାର୍ଯ୍ୟ ଦିବସ। 2018 ଅକ୍ଟୋବର 3 ତାରିଖରେ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଇଥିବା ଜଷ୍ଟିସ୍ ଗୋଗୋଇ 13 ମାସର କାର୍ଯ୍ୟକାଳରେ 47ଟି ମାମଲାର ରାୟ ଶୁଣାଇଛନ୍ତି। 1954 ନଭେମ୍ବର 18ରେ ଆସାମରେ ଜନ୍ମଗ୍ରହଣ କରିଥିବା ରଞ୍ଜନ ଗୋଗୋଇ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ବିଏ ଏବଂ ପରେ ଏଲ୍ଏଲ୍ବି କରିଥିଲେ। 1978ରେ ଆରମ୍ଭ କରିଥିଲେ ଓକିଲାତି କ୍ୟାରିୟର। ଗୌହାଟୀ ବାର୍ କାଉନସିଲରେ ଯୋଗ ଦେଇଥିଲେ ରଞ୍ଜନ ଗୋଗୋଇ। 2001ରେ ଗୌହାଟୀ ହାଇକୋର୍ଟରେ ଜଜ୍ ନିଯୁକ୍ତ ହୋଇଥିଲେ। ଏହାପରେ ସେ 2010ରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟରେ ଜଜ୍ ହୋଇଥିଲେ। 2011ରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। 2012ରେ ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। ଆଉ 2018ରେ ସେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଇଥିଲେ। 13 ମାସର କାର୍ଯ୍ୟକାଳ ଭିତରେ ଜଷ୍ଟିସ୍ ରଞ୍ଜନ ଗୋଗୋଇ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଶୁଣାଇଛନ୍ତି। ଏହା ଭିତରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମାମଲା ଥିଲା ଅଯୋଧ୍ୟା ରାମ ଜନ୍ମଭୂମି ଜମି ବିବାଦ ମାମଲା। ଏହାଛଡ଼ା ରାଫେଲ ବିମାନ କିଣା ଚୁକ୍ତି ମାମଲାର ରିଭ୍ୟୁ ପିଟିସନ, ସାବରିମାଲା ମନ୍ଦିର ପ୍ରବେଶ କଟକଣା ମାମଲାର ରିଭ୍ୟୁ ପିଟିସନ, ପ୍ରଧାନ ବିଚାରପତିଙ୍କ ଅଫିସକୁ ଆରଟିଆଇ ପରିସରଭୁକ୍ତ କରିବା, ରାହୁଲ ଗାନ୍ଧୀଙ୍କ ବିରୋଧରେ ଅଦାଲତ ଅବମାନନା ମାମଲାର ଶୁଣାଣି କରିଛନ୍ତି ଜଷ୍ଟିସ୍ ରଞ୍ଜନ ଗୋଗୋଇ।
ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ବାବଦରେ ଜାଣିବା କେତେକ ଅଜଣା ତଥ୍ୟ। ତେବେ ବାପା କେଶବ ଚନ୍ଦ୍ର ଗୋଗୋଇ ମାତ୍ର 2 ମାସ ପାଇଁ ଆସାମର ମୁଖ୍ୟମନ୍ତ୍ରୀ ଥିଲେ। ରଞ୍ଜନ ଗୋଗୋଇ ନିଜ ନାଁରେ ଘରଟିଏ ବି କିଣି ନାହାନ୍ତି। ବ୍ୟକ୍ତିଗତ ସମ୍ପତ୍ତି ଭାବେ ଜଷ୍ଟିସ୍ ଗୋଗୋଇଙ୍କ ପାଖରେ ବେଶୀ କିଛି ନାହିଁ। ସ୍ତ୍ରୀଙ୍କ ପାଖରେ ଥିବା ସୁନା ବିବାହ ସମୟରେ ହିଁ ଉପହାରରେ ମିଳିଥିଲା। ୟୁପିଏସ୍ସି ପରୀକ୍ଷା ପାସ୍ କରି ସେ ଆଇନକୁ ବୃତ୍ତି କରିଥିଲେ, ଯାହାକି ଆଜି ଗୋଗୋଇଙ୍କର ଶେଷ କାର୍ଯ୍ୟ ଦିବସ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କର। ଜଷ୍ଟିସ୍ ରଞ୍ଜନ ଗୋଗୋଇ ଯାହାଙ୍କର କି 13 ମାସର କାର୍ଯ୍ୟକାଳ ଥିଲା ଏବଂ 13 ମାସ କାର୍ଯ୍ୟକାଳ ମଧ୍ୟରେ 47ଟି ଗୁରୁତ୍ୱପୂର୍ଣ୍ଣ ରାୟ ପାଇଁ ସେ ବର୍ତ୍ତମାନ ପରିଚିତ ହୋଇସାରିଲେଣି ଏବଂ 13 ମାସ କାର୍ଯ୍ୟକାଳ ମଧ୍ୟରେ ତାଙ୍କର ସବୁଠାରୁ ମୁଖ୍ୟ ଯାହା ରହିଥିଲା ମାମଲା ଭିତରେ ଅଯୋଧ୍ୟା ରାମ ଜନ୍ମଭୂମି ବିବାଦ ମାମଲାର ସେ ଶୁଣାଣି କରିଥିଲେ, ଐତିହାସିକ ଶୁଣାଣି କରିଥିଲେ ଏବଂ ଐତିହାସିକ ତାଙ୍କର ଶୁଣାଣିକୁ ଧର୍ମମତ ନିର୍ବିଶେଷରେ ସମସ୍ତେ ଗ୍ରହଣ ମଧ୍ୟ କରିନେଇଥିଲେ। ତାଙ୍କୁ ଧନ୍ୟବାଦ, ସାଧୁବାଦ ମଧ୍ୟ ବିଭିନ୍ନ ମହଲରୁ ମିଳିଛି। ଅନ୍ୟପଟରେ ଯଦି କହିବା, ଜଷ୍ଟିସ୍ ରଞ୍ଜନ ଗୋଗୋଇ ଯିଏକି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଆଜି ତାଙ୍କର ଶେଷ କାର୍ଯ୍ୟ ଦିବସ ଥିଲା। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ନମସ୍କାର।